ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡରେ ଘଟିଛି ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ଡାହାଣୀ ସନ୍ଦେହରେ ମା ଝିଅକୁ ମାରିଦେଲେ ଗାଁ ଲୋକେ। ଚନ୍ଦ୍ରଯାନ ମିଶନ ପାଇଁ ସାରା ଭାରତ ବିଶ୍ୱରେ ବାହା ବାହା ସାଉଁଟୁଥିବା ବେଳେ ଏପଟେ ଅନ୍ଧବିଶ୍ୱାସର ଅନ୍ଧଗଳିରୁ ମୁକୁଳି ପାରିନି ସମାଜ। ମଣିଷ ସମାଜକୁ ଦୋହଲାଇ ଦେବା ଭଳି ଏକ ନିନ୍ଦନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଉପଖଣ୍ଡର ଅନ୍ତର୍ଗତ ଗାଇଗେଡ଼ା ଗାଁର ରାବଣଝୋଲା ବସ୍ତିରେ। ଡାହାଣୀ ସନ୍ଦେହରେ ମା ଓ 5 ବର୍ଷର ଝିଅକୁ କରାଯାଇଛି ନିର୍ମମ ହତ୍ୟା। ସ୍ତ୍ରୀ ଓ ପିଲାକୁ ହିଂସ୍ର ରାକ୍ଷସମାନେ ଝୁଣି ମାରୁଥିବା ବେଳେ ନାଚାର ହୋଇପଡ଼ିଥିଲା ସ୍ୱାମୀ। ଯେଉଁ ଘଟଣା ସାମ୍ନାକୁ ଆସିବା ପରେ ଆଲୋଡ଼ନ ଖେଳିଯାଇଛି। ତାରିଖ ଥିଲା ସେପ୍ଟେମ୍ବର 2। ଶାନ୍ତିରେ ଚାଲିଥିବା ଗାଁଟି ହଠାତ୍ ଅଶାନ୍ତ ହୋଇପଡ଼ିଥିଲା। କାରଣ ଅନ୍ଧ ଗଳିରେ ପଶିଥିବା ଗାଁ ଲୋକଙ୍କ ମୁଣ୍ଡରେ ଚଢ଼ିଥିଲା ଅନ୍ଧବିଶ୍ୱାସର ଭୂତ। ଗାଁରେ ରହୁଥିବା ବିର୍ସା କେରକେଟାଙ୍କ ପତ୍ନୀ ଗାଙ୍ଗୀ କେରକେଟାଙ୍କୁ ଡାହାଣୀ ବୋଲି ସନ୍ଦେହ କରିଥିଲେ ଲୋକେ। ଏହାପରେ ଗାଁ ଲୋକେ ଡକାଇଥିଲେ ପ୍ରଜାକୋର୍ଟ। ପ୍ରଜାକୋର୍ଟରେ ଗାଙ୍ଗୀ ଡାହାଣୀ ବୋଲି ପ୍ରମାଣିତ ହେଲେ। ଆଶ୍ଚର୍ଯ୍ୟର କଥା ହେଉଛି, ଗାଁ ଲୋକେ ଗାଙ୍ଗୀକୁ କେବଳ ଦୋଷୀ ବୋଲି ସାବ୍ୟସ୍ତ କରିନଥିଲେ, ବରଂ ମୃତ୍ୟୁ ଦଣ୍ଡବିଧାନ ମଧ୍ୟ କରିଥିଲେ। ପ୍ରଜାକୋର୍ଟର ରାୟ ପରେ ରକ୍ତମୁଖା ପାଲଟିଥିଲେ ଗାଁ ଲୋକେ। ଗାଁ ଲୋକେ ମିଳିମିଶି ବିର୍ସା ପରିବାରର ଲୋକଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଫଳରେ ପ୍ରାଣ ବିକଳରେ ଜୀବନ ବଞ୍ଚାଇ ଜଙ୍ଗଲକୁ ଲୁଚି ପଳାଇଥିଲେ ବିର୍ସା। କିନ୍ତୁ ବିର୍ସା ସ୍ତ୍ରୀ ଓ ଝିଅ ହିଂସ୍ର ମଣିଷମାନଙ୍କ କବଳରୁ ବର୍ତ୍ତି ପାରିନଥିଲେ। ପିଟି ପିଟି ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଉଭୟ ମା ଓ ଝିଅଙ୍କୁ। ଘଟଣା କାଳେ ପ୍ରଘଟ ହୋଇଯିବ, ମୃତଦେହକୁ ଜରି ଅଖାରେ ବାନ୍ଧି ନଦୀକୁ ଫୋପାଡ଼ି ଦେଇଥିଲେ। ତେବେ ଏନେଇ ଗ୍ରାମରକ୍ଷୀ ପୋଲିସକୁ ଘଟଣା ସମ୍ପର୍କରେ ଜଣାଇବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ନଦୀରୁ ଗାଙ୍ଗୀଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଝିଅଟିର ମୃତଦେହ ମିଳିପାରିନାହିଁ। ଏପଟେ ପୋଲିସ ବିର୍ସାକୁ ଡକାଇ ମୃତଦେହ ଚିହ୍ନଟ କରିବା ପରେ ବ୍ୟବଚ୍ଛେଦ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଏହି ହତ୍ୟାକାଣ୍ଡରେ ସାମିଲ ଥିବା ଅଭିଯୁକ୍ତମାନେ ଫେରାର ଅଛନ୍ତି। ଏଭଳି ଘଟଣା ସମଗ୍ର ରାଜ୍ୟରେ ଆଲୋଡ଼ନ ଖେଳାଇ ଦେଇଛି। ସମାଜ ଆଧୁନିକତାର ଦ୍ୱାହି ଦେଉଥିବା ବେଳେ ଏପଟେ ଅନ୍ଧବିଶ୍ୱାସ ପାଇଁ ଲୋକେ ହତ୍ୟା କରିବାକୁ ମଧ୍ୟ ପଛାଉନାହାନ୍ତି। ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, STV Odia news.